ବିଗାଡ଼ି ଦେଲା 15 ମିନିଟ୍ ବର୍ଷା। ଭୁବନେଶ୍ୱରରେ ଆଜି ଦିନ ପ୍ରାୟ 1ଟାଏ ବେଳେ 15 ମିନିଟ୍ ବର୍ଷା ହୋଇଥିଲା, ଯାହାଫଳରେ ଭୁବନେଶ୍ୱରର ସବୁଠାରୁ ବଡ଼ ଛକ, ଯାହା ହେଉଛି ରାଜମହଲ ଛକ, ସେଠି ପ୍ରବଳ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ଇଏ ହେଉଛି ସେଇ ଟ୍ରାଫିକ୍ ଜାମ୍ର ଦୃଶ୍ୟ, ଯେଉଁଠି ହଠାତ୍ ବର୍ଷା ହୋଇଥିଲା। ଦିନ ତ ଆଜି ସକାଳୁ ପୁରା ଖରାଟିଆ ଥିଲା, ଟାଇଁ ଟାଇଁ ଖରାରେ ଶୁଖିଲା ପାଗରେ ସମସ୍ତେ ଘରୁ ବାହାରିଥିଲେ। କିନ୍ତୁ ସମୟ ଗଡ଼ିବା ସହିତ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା ଏବଂ ହଠାତ୍ 15 ମିନିଟ୍ ଧରିକି ନିର୍ଧୁମ ଛେଚିଲା ଏବଂ ଏହି ନିର୍ଧୁମ ବର୍ଷାରେ ଯାତ୍ରୀମାନେ ବା ଯେଉଁମାନେ ଗାଡ଼ି ଚାଳକ ଥିଲେ, ସେମାନେ ବାଧ୍ୟ ହୋଇ ରାଜମହଲ ଛକରେ ଥିବା ଫ୍ଲାଏଓଭର ତଳେ ଅଟକି ଯାଇଥିଲେ ଆଶ୍ରୟ ନେବା ପାଇଁ। ଏବଂ ଏହି ଦୁଇ ଚକିଆ ତଥା ଯେଉଁମାନେ ଚାଲିକରି ଯାଉଥିଲେ, ସେମାନେ ଏହି ଟ୍ରାଫିକ୍ ଜାମ୍ରେ ଅଟକି ଯିବା ଫଳରେ ପଛକୁ ପଛ ଅନେକ କାର୍ ହେଉଛି ବସ୍ ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ଛୋଟ ଗାଡ଼ି ଗୁଡ଼ିକ ଲାଗି ରହିଥିଲା। ଯେଉଁମାନେ ବାଇକ୍ରେ ଟ୍ରାଫିକ୍ ଜାମ୍ରେ ଫସିଥିଲେ, ସେମାନେ ତ ଫସି ରହିଲେ, ତା ସହିତ ଯେଉଁ ହେଉଛି ଗାଡ଼ି ଚାଳକ ପଥଚାରୀମାନେ ଓଭରବ୍ରିଜ୍ ତଳେ ବର୍ଷାରୁ ବର୍ତ୍ତିବା ପାଇଁ ଥିଲେ, ସେମାନେ କିନ୍ତୁ ବା ଜାଗା ଛାଡ଼ି ଯାଇନଥିଲେ, ଯାହାଫଳରେ ପ୍ରବଳ ଟ୍ରାଫିକ୍ ଜାମ୍ ହେଇଛି। ପାଖାପାଖି ଅଧଘଣ୍ଟା ହେବ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟଟି, ଜଣେ ଗାଡ଼ି ଚାଳକ ଡାହାଣ ପଟୁ ବାମ ପଟ ଅର୍ଥାତ୍ 1 ନମ୍ବର ହାଟ ଆଡ଼କୁ ଯିବାକୁ ଚାହୁଁଥିବା ବେଳେ ପଛକୁ ପଛ ଗାଡ଼ି ଲାଗିଥିବାରୁ ସେ ଜାଣି ଯାଇପାରୁନଥିଲେ, ଯାହାଫଳରେ ରାସ୍ତା ଉପରେ ଯୁକ୍ତିତର୍କ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଥିବା ଟ୍ରାଫିକ୍ କର୍ମଚାରୀ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରବଳ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଗାଡ଼ିଟି ଚାରି ଦିଗରୁ ଆସୁଛି, ଯେମିତି ଶିଶୁ ଭବନ ଛକରୁ ରାଜମହଲ ଛକ, କଳ୍ପନା ଛକରୁ ରାଜମହଲ ଛକ, ତା ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ, ଏପରିକି ଏଜି ଛକରୁ ଭିଡ଼ ଗୁଡ଼ିକ ଆସିକି ରାଜମହଲ ଛକରେ ହିଁ ପହଞ୍ଚୁଛି। ତେଣୁ ଏତେ ମାତ୍ରାରେ ଏ ଯେଉଁ ଭେହିକିଲ୍ କଂଗ୍ରେସନ୍ ହେଇଯାଇଛି, ଯାହାଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି। ସମସ୍ତେ ତରତର ହେଉଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ, କିନ୍ତୁ କେହି ଯାଇପାରୁନାହାନ୍ତି, କାରଣ ହଠାତ୍ ବର୍ଷା ସବୁକିଛି ବିଗାଡ଼ି ଦେଲା। ଏପରିକି ଯେଉଁ ଲୋକମାନେ ପାଦରେ ଚାଲିକରି ଯିବା କଥା, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଟ୍ରାଫିକକୁ ଧୀରେ ଧୀରେ ଶୃଙ୍ଖଳିତ କରାଯାଉଛି। ଶୃଙ୍ଖଳିତ କରାଯିବା ସହିତ ୱାନ୍ ବାଇ ଆନାଦର ବା ଜଣକ ପରେ ଜଣକୁ ଛଡ଼ାଯାଉଛି। ସମସ୍ତେ ତରତର ରହୁଛନ୍ତି। ଏଠାରେ ପରିସ୍ଥିତି ଦେଖିବା, ସାଧାରଣ ଲୋକ ବା ବ୍ୟବସାୟୀ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ସ୍ୱ ଇଚ୍ଛାରେ ଭଲ୍ୟୁଣ୍ଟିୟର ଭାବେ ଏଠାରେ କାମ କରୁଛନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ କଥା ଯେ ଏଠି ଜଣେ ସଚେତନ ନାଗରିକ ହିସାବରେ ନିଜର କର୍ତ୍ତବ୍ୟ ରହିବା ନିହାତି ଆବଶ୍ୟକ ଯେ ବର୍ଷା ପରିସ୍ଥିତି, ସମସ୍ତେ ଆଶ୍ରୟ ନେଇଛନ୍ତି ବର୍ଷାରୁ ବଞ୍ଚିବା ପାଇଁ, ଜଣକ ପରେ ଜଣେ ପାଳି କରି ଯିବା ଉଚିତ। କିନ୍ତୁ ସମସ୍ତେ ତରତର, କେହି ବାଟ ଛାଡ଼ିବାକୁ ନାରାଜ, କେହି ଅନ୍ୟକୁ ସାହାଯ୍ୟ କରିବାକୁ ନାରାଜ। ତେଣୁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ପରିସ୍ଥିତି ଯୁକ୍ତିତର୍କ ଅବସ୍ଥାରେ ପହଞ୍ଚିଛି। ଟ୍ରାଫିକ୍ ପୋଲିସ ବାଧ୍ୟ ହୋଇ ଏଠାରେ ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ଯଦିଓ ଏଠାରେ ନିୟନ୍ତ୍ରିତ ଟ୍ରାଫିକ୍ ବ୍ୟବସ୍ଥା ନାହିଁ, ରାଜମହଲ ଛକରେ କୌଣସି ପୋଷ୍ଟ ନାହିଁ, ଲାଇଟିଂ ବ୍ୟବସ୍ଥା ନାହିଁ, ତେଣୁ ଏଠାରେ ମାନୁଆଲି ଟ୍ରାଫିକକୁ ଅପରେଟ୍ କରାଯାଏ, ଯାହା ବିଶେଷ କରିକି ଅଫିସ୍ ଯିବା ଆସିବା ସମୟ ସହିତ ଅନ୍ୟ ବେଳେ, ଯେମିତି ହେଉଛି ସନ୍ଧ୍ୟାବେଳେ ଭିଡ଼ ଲାଗିଥାଏ, ସେହି ସମୟରେ ହେଉଛି କଣ୍ଟ୍ରୋଲ କରାଯାଏ। କିନ୍ତୁ ଏଠି ବର୍ଷା ସବୁକିଛି ବିଗାଡ଼ି ଦେଇଛି। ବିଗାଡ଼ିବା ସହିତ ପରିସ୍ଥିତି ସୃଷ୍ଟି ହେଇଛି। ପଛରେ ଯେଉଁ ଗୋଟେ ମୋ ବସ୍ଟା ଅଟକି ଯାଇଛି, ତା ସହିତ ସ୍କୁଲ ବସ୍ ଅଟକିଛି। ଯେଉଁମାନେ 1 ନମ୍ବର ହାଟପଟୁ ମଧ୍ୟ ବାହାରିବାକୁ ଚେଷ୍ଟା କରିଥିଲେ, ସେମାନେ ମଧ୍ୟ ବାହାରି ପାରୁନାହାନ୍ତି। ସମୟ ଲାଗିବ, କାରଣ ହଠାତ୍ ବର୍ଷା ସବୁକିଛି ବିଗାଡ଼ି ଦେଲା। ଏଭଳି ବର୍ଷା ଅନେକ ସମୟରେ ଭୁବନେଶ୍ୱରରେ ହୋଇଥାଏ, କିନ୍ତୁ ଖରା ମଝିରେ ଯେତେବେଳେ ବର୍ଷା ହୁଏ, ସେତେବେଳେ ସମାନ ଟ୍ରାଫିକ୍ ଅବସ୍ଥା ସୃଷ୍ଟି ହୁଏ ଏବଂ ଏଇ ଟ୍ରାଫିକ୍ ଅତି କମ୍ରେ ସାମାନ୍ୟ ବା ନ୍ୟୁଟ୍ରାଲ କଣ୍ଡିସନକୁ ଆସିବାକୁ ଘଣ୍ଟାଟେ ଲାଗିବ। ସେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।